ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା ଉପଲକ୍ଷେ ଆମେ ଆସି ପୁରୀରେ ପହଞ୍ଚୁ। ଆଜି ଶ୍ରୀକ୍ଷେତ୍ର ଏକ ଜନସମୁଦ୍ରରେ ପାଲଟିଛି, ଯାହାକି ଆମେ ଏବେ ଆପଣମାନଙ୍କୁ ଦେଖାଇବୁ। ଏବଂ ଆଜି ପ୍ରଭୁ ଜଗନ୍ନାଥଙ୍କ ଅନେକ ଭକ୍ତମାନଙ୍କ ସହିତ ମଧ୍ୟ ଆପଣଙ୍କୁ ତାଙ୍କର ଅନୁଭୂତି ବିଷୟରେ ଜଣାଇବୁ। ଆସନ୍ତୁ, ଜଣେ ଭକ୍ତ ଆମ ପାଖରେ ଅଛନ୍ତି, ଆମେ ପଚାରି ବୁଝିବା ତାଙ୍କର ଅନୁଭୂତି ବିଷୟରେ, ସେ କ'ଣ କହିବେ। କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଆସିଛି ଅନୁଗୁଳରୁ।
ଅନୁଗୁଳ। ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନା, ପ୍ରଥମ ଥର ଆସିଲି ରଥଯାତ୍ରା ଦେଖିବାକୁ।
କେମିତି ଲାଗୁଛି ଆପଣଙ୍କୁ ଆଜି?
ଭଲ ଲାଗୁଛି। ଟିଭିରେ ସବୁବେଳେ ଦେଖେ ରଥଯାତ୍ରା, କିନ୍ତୁ କେବେ ଆସିବାର ସୁଯୋଗ ମିଳିନଥିଲା। ଆଜି ପ୍ରଥମ ଥର ଆସିଛି। ଏତେ ଲୋକ ଆଖି ଆଗରେ ରଥ, ତିନି ରଥ ଜଗନ୍ନାଥଙ୍କୁ ଦେଖିବି, ବହୁତ ଖୁସି ଲାଗୁଛି।
ରଥ ଭିଡ଼ି ପାରିବେ ଏତେ ଲୋକ ଭିତରେ?
ଚେଷ୍ଟା କରିବି ଭିଡ଼ିବା ପାଇଁ। ଆଜି ତ କହୁଛନ୍ତି 2 ଦିନ ଏଥର ରଥଯାତ୍ରା ପଡ଼ୁଛି, ଆଜି ରଥ ଟଣାଯିବନି। ଚେଷ୍ଟା କରିବି, ଯଦି ସୁବିଧା ମିଳିଲା ନିଶ୍ଚିତ ଭିଡ଼ିବି।
ଠିକ୍ ଅଛି, ଧନ୍ୟବାଦ। ଅଛନ୍ତି, ଆଉ ଜଣେ ଅଛନ୍ତି ବନ୍ଧୁ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର ଆଜ୍ଞା।
ସମ୍ବଲପୁରରୁ ଆସିଛନ୍ତି?
ହଁ।
ରଥଯାତ୍ରା ଆଗରୁ ଆସିଛନ୍ତି?
ନାଇଁ, ବହୁତ ଥର। ମୁଁ ମାସକୁ 2 ଥର 3 ଥର ଆସୁଛି ଆଜ୍ଞା।
ପୁରୀ ଆସୁଛନ୍ତି?
ହଁ, ପୁରୀ ଆସୁଛି।
କ'ଣ ଆପଣଙ୍କର ଅନୁଭୂତି?
ଅନୁଭୂତି ମୋର ମହାପ୍ରଭୁ ସବୁ ପାଇଛେ। ଆଉ ଦେଖୁନ୍, ନାଇଁ ଯା ବୋଲତେ ମହାପ୍ରଭୁ ଶୋଇଥିଲେ ଉଠେଇ ଆଣି ଯାଉଛନ୍। ଆଉ ଆସିଲେ ସେବା ଶାସନରେ ସେବାରେ ମିଶେଇକି ରଖିଛନ୍। ଆଉ ମହାପ୍ରଭୁ ସ୍ନାନ ବେଲେ ବି ଆସୁଛେ, ତାର ପାଖେ ମୁଇଁ ରହିସି। ଆଉ ସେନୁ ଗାଧଲା ବେଲେ ତାର ପାଦୁକା ବି ମୋର୍ ପାଖେ ଆଉଥିସି ଆଜ୍ଞା। ଆଉ କେନ୍ସି ସେବା ତ ମାନେ ବି ମୋତେ କିଛି କହନ୍ ନାହିଁ। ଆଉ ମହାପ୍ରଭୁ ନିର୍ଦ୍ଦେଶରେ ମୁଇଁ ତାର ପାଖକେ ଯାଇପାରସି। ଆଉ ଆମ ସକୁଟୁମ୍ବ ବି ଆସୁ, ମୋର୍ ଛୁଆ ଦୁଇଟାକୁ ଆନସି ଭିଲ୍। ଆଉ ଆମେ ଏଇଟା ଆସିଲେ ସେବା ଶାସନ କରି ବନ୍ଧା ଚତରା ବଡ଼ ଦାଣ୍ଡ କରି ଯାଏସୁଁ ଆଜ୍ଞା।
ରଥ ଟାଣିବେ ଆଜି?
ହଁ, ଟାଣିବି।
ଏ ଗହଳି ଭିତରେ ରଥ ଟାଣି ପାରିବେ?
ତାଙ୍କର ଦୟା ହେଲେ ଯାଇପାରମା ସିଂହ।
ଆଉ ଏ ହାତରେ ଝାଡ଼ୁ ଧରିଛନ୍ତି?
ଆଉ ଝାଡ଼ୁ ଏବେ ସଫା କରିବ ଏଇଟା ଦାଣ୍ଡଟା।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା। ଜୟ
ଆପଣ ଶୁଣୁଥିଲେ, ଜଣେ ଭକ୍ତ କହୁଥିଲେ କି ସେ ସଦା ସର୍ବଦା ସେବାରେ ନିଜକୁ ବିନିଯୋଗ କରିଛନ୍ତି। ଧନ୍ୟବାଦ।